ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ଫେବୃଆରୀ ମାସ 2023 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। କର୍କଟ ରାଶିରେ ଚନ୍ଦ୍ରମା ଅଛନ୍ତି ଦିନ 3ଟା 3 ପର୍ଯ୍ୟନ୍ତ, ତାପରେ ଆସିବେ ସିଂହ ରାଶିକୁ। ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, 3ଟା 3 ପରେ ମଘା ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ସକାଳ 7ଟା 50ରୁ 9ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଛି, ପ୍ରତିପଦ ଅଛି, ସୋମବାର ଅଛି। ଏଇ ଯେଉଁ ରାହୁକାଳର ସମୟ କହିଲି, ଏ ରାହୁକାଳ ସମୟରେ ଆପଣ କେବଳ ଶିବଲିଙ୍ଗରେ ଯଦି ପଞ୍ଚାମୃତ, କ୍ଷୀର, ଦୁବ, ଯାହା ସବୁ ରାହୁଙ୍କର ଦ୍ରବ୍ୟ ଯେମିତି ରହିଲା, ଦୁବ, ପଇଡ଼ ଜଳ, ପଞ୍ଚାମୃତ, ଏସବୁ ଆପଣ ଶିବଲିଙ୍ଗରେ ଏହି ସମୟରେ ଅର୍ପଣ କରି ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଯଦି ଆପଣ ଓଁ ରାହବେ ନମଃ, ଓଁ କେଂ କେତବେ ନମଃ ଆପଣ ଜପ କରୁଛନ୍ତି, ତେବେ ରାହୁ କେତୁଙ୍କର ବହୁତ ଶୁଭ ଫଳ ମିଳିଥାଏ। ରାହୁ କାଳ ସେଇ ସମୟରେ ଯଦି ଆମେ ତାଙ୍କ ଜପ କରିଦେବା, ଶିବ ମନ୍ଦିରରେ ଆମେ ବସି କିଛି ଜପ କରିବା, ତେବେ ମନ୍ତ୍ର ଜପର ବହୁତ ପୁଣ୍ୟ ଫଳ ରହିଛି, ବହୁତ କିଛି ଶାନ୍ତି ଆସିଥାଏ। ତେଣୁ ଏହା କରିବା ଦ୍ୱାରା ଏହା ବହୁତ ଶୁଭ ମଧ୍ୟ ହେବ। 10ଟା 53ରୁ 1:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଦିନ 3ଟା 3 ପରେ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ସ୍ଥାନର ପରିବର୍ତ୍ତନର ଯୋଗ, ମାନେ ଆପଣ ଯଦି ବାହାରେ ଅଛନ୍ତି ଆପଣଙ୍କର ନିଜ ଘରକୁ ଆସିବା, ବାହାରକୁ ଯାଇଛନ୍ତି ଘରକୁ ଫେରିବେ, ଗୃହ ପ୍ରବେଶ କରିବା, ବା ଆପଣ କୌଣସି ନୂତନ ଘର ନେଇଛନ୍ତି, ରେଣ୍ଟରେ ହଉ ପଛେ ସେଇ ପସନ୍ଦର ଘରକୁ ଯିବା, କିନ୍ତୁ ଗୋଟେ ଘରକୁ କେମିତି ଆସିବାର ଯୋଗ ରହୁଛି, ନିଜ ଘର। ଆଜି କିନ୍ତୁ ଯେଉଁ ଜାଗାରେ ଯଦି ବାହାରକୁ ଯାଇଛନ୍ତି ଇଚ୍ଛା ହେବନି ସେ ଜାଗାରେ ରହିବା ପାଇଁ। ନିଜ ଘର ପ୍ରତି ଆପଣଙ୍କର ଆଗ୍ରହ, ନିଜର ଘର ପ୍ରତି ଅହେତୁକ ଦୁର୍ବଳତା ଆପଣଙ୍କୁ ପୁରା ବ୍ୟସ୍ତତା ଭିତରେ ରଖିଦେବ। ଆପଣଙ୍କର ଘର ଆଜି ଆପଣଙ୍କୁ ବହୁତ ମନେ ପଡ଼ିବ। ଘର ପରିବାର ସଦସ୍ୟକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ମାଆଙ୍କୁ ଦେଖିବା ପାଇଁ, ମାଆଙ୍କ ସହିତ କଥା ହେବା ପାଇଁ, ମାଆଙ୍କ ସହିତ ସମୟ ବିତେଇବା ପାଇଁ ବିତେଇବେ। ଯଦି ଦୂରରେ ଅଛନ୍ତି ମାଆଙ୍କ ସହିତ ଫୋନରେ ବହୁତ ସମୟ ଗପସପ ମଧ୍ୟ କରିବେ। ଫଟୋ ଉଠେଇବାକୁ ଇଚ୍ଛା ହେବ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ବହୁତ ଆକ୍ଟିଭ ରହିବେ। ପୁରୁଣା ଚିହ୍ନା ଆପଣଙ୍କୁ ଅନେକ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କିଛି ନୂଆ ଦ୍ରବ୍ୟ ଆପଣ କିଣାକିଣି କରିପାରନ୍ତି ନିଜ ପାଇଁ। ଆପଣଙ୍କର ପେଟର ରୋଗ ଭଲ ହେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ବାହାରକୁ ବିଦେଶକୁ ଯଦି ଆପଣଙ୍କର କିଛି କନେକ୍ଟ ଥିଲା, କିଛି ଯୋଗାଯୋଗ ଥିଲା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ମାନେ କିଛି ନେଗେଟିଭ ଥିଲା ସେଟା ଆଉ ଟିକେ ପଜିଟିଭ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ବସି ବହୁତ ସମୟ କଥା ହେବେ, ବେଶୀ କଥା ହେବାଟା ଠିକ୍ ନୁହେଁ, କିନ୍ତୁ ଆପଣ ଆଜି ତ କଥା ହେବେ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, କ୍ୟାମେରା କିଣିପାରନ୍ତି, କିଛି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ, ସୋସିଆଲ ମିଡ଼ିଆରେ ବ୍ୟବହାର ହେଉଥିବା କିଛି ଜିନିଷ, କ୍ୟାମେରା, ଏସବୁ ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ପଡ଼ୋଶୀଙ୍କ ସହିତ କୁଆଡ଼େ ଭ୍ରମଣରେ ଯିବେ। ଫାଷ୍ଟ କଥାବାର୍ତ୍ତା ଆଜି ଠିକ୍ ହେଇଯିବ, ତାପରେ କିଛି ଗୋଟେ ପ୍ଲାନ୍ ହେବ, ତାପରେ ଆପଣ ଇଭିନିଂ ଟାଇମ୍ରେ ତାଙ୍କ ସହିତ ବୁଲିବାକୁ ଯିବେ। ନିଜର ସାଙ୍ଗ ସାଥୀ ବହୁତ କିଛି ଖୁସି ଆପଣଙ୍କୁ ମିଳିବ। ମନ ଭିତରେ ବହୁତ କିଛି ଆପଣଙ୍କର ଦ୍ୱନ୍ଦ୍ୱ ଥିଲା, ବହୁତ କିଛି କଷ୍ଟ ଥିଲା, ସେସବୁ ଜିନିଷ ଆଜି ଆପଣଙ୍କର ମନରୁ ବାହାରିଯିବ। କିଛି ସାଜସଜା ଜିନିଷ ଆଜି ଆପଣ ମଧ୍ୟ କିଣାକିଣି କରିବେ। ଯଦି ଆପଣଙ୍କର କ୍ଷୀରର ବ୍ୟବସାୟ ଥିଲା ବା କାଠର ବ୍ୟବସାୟ ଥିଲା, ଡାଏରୀ ଫାର୍ମ ହଉ ବା ଫର୍ଣ୍ଣିଚରର ବିଜନେସ୍ ଥିଲା, ଏ ଦୁଇଟା ଯାକ ଯଦି ଯେଉଁମାନଙ୍କର ଯେଉଁଟା ରହିଛି, ଏଇ ଅଲଗା ବିଜନେସ୍ ଭଲ ରହିବ, କିନ୍ତୁ ପର୍ଟିକୁଲାର ଏଇ ଦୁଇ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ମଧ୍ୟ। ଦିନରେ କିଛି ଫାର୍ଷ୍ଟ ହାଫ୍ଟା ତ ଖୁସି ମିଳିବ, ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଆପଣ କୌଣସି ଜାଗାକୁ ଯାତ୍ରା କରିବେ, ଯେଉଁ ଜାଗାରେ ଆପଣଙ୍କର ବହୁତ କିଛି ଗୁପ୍ତଧନ ଥାଉ, ଗୁପ୍ତର ସମ୍ପର୍କ ଥାଉ, ଗୁପ୍ତ କାର୍ଯ୍ୟ ଥାଉ, ଯାହାକି ଗୁପ୍ତ, ଯେଉଁଟାକି ଆପଣ କେବଳ ଜାଣିବାକୁ ଚାହାନ୍ତି, ଅନ୍ୟମାନେ ନୁହେଁ, ସେଇ କାର୍ଯ୍ୟ ପାଖକୁ ହିଁ ଆପଣ ଯିବେ, ସେ କାର୍ଯ୍ୟ ମଧ୍ୟ କରିବେ। ଫାର୍ଷ୍ଟ ହାଫ୍ରେ ବୁଲାବୁଲି, ସେକେଣ୍ଡ ହାଫ୍ରେ ଭ୍ରମଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ନିଜର ଯାହା ଇନକମ୍ ବା ଆପଣଙ୍କର ନିଜର ଯେଉଁଟା ବ୍ୟାଙ୍କ ବାଲାନ୍ସ ଅଛି, ନିଜର ଖାଦ୍ୟର ରୁଚି, ନିଜେ ଯେଉଁମାନଙ୍କୁ ଭଲ ପାଆନ୍ତି, ଆଜି ସେଇ ସବୁ କାର୍ଯ୍ୟ ଭିତରେ ଆପଣ ରହିବେ। ମାନେ ପରିବାର ଭିତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି, ସେଇ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କଥାବାର୍ତ୍ତା ଗପସପ ହେବ। ଆପଣ ଚାହିଁବେ ଆପଣ ଲିକ୍ୱିଡ଼ କ୍ୟାସ୍ ଆଜି ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କର କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ଗହଣା ସାଜସଜା ଜିନିଷ, ଆପଣଙ୍କ ଉପହାର ମିଳିଥିବା ଜିନିଷର ବହୁତ କେୟାର ନେବେ। ଆଜି ଜିନିଷ ସବୁ ଆପଣଙ୍କର ଜୁଏଲାରୀକୁ ସବୁ ସୁନ୍ଦର ଭାବରେ ରଖିବେ, ସଜାଡ଼ିକି ସାଇତିକି ରଖିବେ। ଆପଣଙ୍କର କାର୍ଯ୍ୟ ମଧ୍ୟ ଆଜି ବହୁତ ଭଲ ହେବ। ଆପଣଙ୍କର ଖାଦ୍ୟର ରୁଚି ମଧ୍ୟ ଟିକେ ଏକ୍ସଟ୍ରା ହେଇଯିବ ଆଜି, ମାନେ ବହୁତ ସୁନ୍ଦର କି ସଜେଇବା ବା ଖାଦ୍ୟ ରୋଷେଇ ଘର ପାଇଁ କିଛି ଜିନିଷ ଆପଣ କପ୍ ପ୍ଲେଟ୍ ହଉ, କିଛି ଜିନିଷ ଏସବୁ ମହିଳାମାନେ କିଣାକିଣି ମଧ୍ୟ କରିବେ। ଚାକିରି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କ ଫାଇନାନ୍ସରେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ସହିତ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିପାରେ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିଛି ମାତ୍ରାରେ ଆପଣ ପରିବାର ଭିତରୁ କିଛି ଭଲ ପାଇବା ପାଇବେ, ଆଉ କିଛି ମାତ୍ରାରେ ଯେଉଁଠି ଆପଣ ଯାହାକୁ ଭଲ ପାଆନ୍ତି ଖୁସି ଆସିଲା, ପରିବାରର ଆଉ କୌଣସି ବ୍ୟକ୍ତି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ଯଦି ଆପଣ ରୋଡ଼ କ୍ରସ୍ କରୁଛନ୍ତି, ବହୁତ ଭାବପ୍ରବଣତାର ସହିତ ଆପଣ ଏମିତି ଦୁଇ ସାଇଡ଼କି ଦେଖିକି ହିଁ ରୋଡ଼ କ୍ରସ୍ କରିବେ। ଗାଡ଼ିର ସମସ୍ୟା କିଛି ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ସ୍ଥିର, ଏକା, ବହୁ ଜିନିଷ ମନ ଭିତରେ ଭାବିବେ, କିନ୍ତୁ କାହାକୁ କହିପାରିବେ ନାହିଁ। ମନ ଭିତରେ ବହୁତ କଥାକୁ ଆପଣ ଆଜି ଚାପିକି ରଖିଦେବେ। ଆପଣଙ୍କର ଇମୋସନ୍ ଆଜି ବହୁତ ବଢ଼ିବ। ଅନ୍ୟମାନଙ୍କୁ ଏତେ ସହଜରେ ଆଜି ବିଶ୍ୱାସ କରିପାରିବେ ନାହିଁ। ମନ ଭିତରେ କିଛି ଭୟ, କିଛି ଦ୍ୱନ୍ଦ୍ୱ ରହିବ। ଦାମ୍ପତ୍ୟ ଜୀବନରେ କୌଣସି ଏକ ଘଟଣାକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ମଧ୍ୟ ରହିବେ। ଆଜି ଆପଣଙ୍କର ବାହାରକୁ ବୁଲିଯିବା, ବହୁତ କିଛି ଗୋଟେ ପ୍ଲାନ୍ କରିବେ। ଆଜି କେବଳ କାର୍ଯ୍ୟ ଗୁଡ଼ିକ ସବୁ ପ୍ଲାନ୍ ଭିତରେ ହିଁ ରହିବ। ଯାଆନ୍ତୁ ନ ଯାଆନ୍ତୁ ଅଲଗା କଥା, କିନ୍ତୁ ବହୁତ କିଛି ଭାବିବେ ଆଜି ଆପଣ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ ଏବଂ କିଛି କାର୍ଯ୍ୟର ଦକ୍ଷତା ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଆଗକୁ ବଢ଼ିବେ ବା ଆପଣଙ୍କର କାର୍ଯ୍ୟକୁ ନେଇ କେହି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ ଧନ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି କଞ୍ଚା କ୍ଷୀର ଅଳ୍ପ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ମନ ଏପଟ ସେପଟ ହେବ, ନିଜ ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ କରିବେ। କୌଣସି କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ। କାର୍ଯ୍ୟକୁ ଯଦି ଆପଣ ଠିକ୍ ଭାବରେ ନ କରିବେ, ଆପଣଙ୍କର ସିନିୟର ଆପଣଙ୍କୁ ନିହାତି ଭାବରେ ରାଗିବେ, ଗାଳି କରିବେ। ତ ଏମିତି କିଛି ସିଚୁଏସନ୍ ହେବ। ଆପଣ ଜାଣିଶୁଣି କରିବେନି, କିନ୍ତୁ ଅଜାଣତରେ ବହୁତ କିଛି ଜିନିଷ ହେଇଯାଇଥାଏ। ସବୁ ଜିନିଷ କ'ଣ ଆମେ ଜାଣିକି ଭୁଲ କରିଥାନ୍ତି? ଆଜି ଅଜାଣତରେ ମାନେ ଆପଣ କୌଣସି ଗୋଟେ କାଗଜପତ୍ରର କାର୍ଯ୍ୟ କେଉଁଠିକି ମିସ୍ କରିନେବେ, କେଉଁଠି ଯେଉଁଟାକୁ ରଖିବା କଥା ତାକୁ ରଖିନଥିବେ, ଟାଇମ୍ରେ ଆସିନଥିବେ। ଏଇଭଳି ଭାବରେ ସବୁ କାର୍ଯ୍ୟ ଗୁଡ଼ାକ ସବୁ ଟିକେ ଏପଟ ସେପଟ ହେବାର ରହିଛି। ତେଣୁ ଆପଣ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚିଯିବେ, ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ବହୁତ ଆଶା ରଖି ଆପଣ କିଛି ଗୋଟେ ମିଟିଂ କିଛି ବନେଇଥିବେ କି ଚାହିଁବେ ଏଇଠି ମିଟିଂ କରିବା ତ ଏଇ କାର୍ଯ୍ୟଟା ଏତେ ସକ୍ସେସ୍ ହେବ, ସେମିତି ହୋଇପାରିବ ନାହିଁ। କିଛି ସମସ୍ୟା ଆପଣଙ୍କ ପାଖକୁ ଆସିଯିବ।
ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ରହିବ। ସ୍ଥିରତା, ଏକାଗ୍ରତା ଆସିବ ନାହିଁ। ଖର୍ଚ୍ଚ ଅଧିକ ବଢ଼ିବ। ଆପଣଙ୍କର ନିଜ ବ୍ୟକ୍ତି, ନିଜ ଘର, ନିଜର ଜାଗା, ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେଇମାନେ ଆପଣଙ୍କର କିଛି ଲସ୍ କରିପାରନ୍ତି ବା ଆପଣ ତାଙ୍କ ପାଇଁ କିଛି ଏଫର୍ଟ ଦେଇକି ମାନେ ପ୍ରଶଂସା ବଦଳରେ ନିନ୍ଦା ମଧ୍ୟ ଶୁଣିପାରନ୍ତି। ପାଇବେନି। ସବୁ ଜାଗାରେ ଆମେ ଦବା ଭଲ, କିନ୍ତୁ ରିଟର୍ଣ୍ଣରେ ସେଇଟା ଯେ ଭଲ ଆସିବ ସେଇଟା କିଛି ନଥାଏ। ଆଜି ଦିନ ସେମିତି ଆପଣଙ୍କ ପାଇଁ। ମଧ୍ୟାହ୍ନ ପରେ ପରେ ଏସବୁର ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ମନ ଭିତରେ ସେଇ ଚିନ୍ତା ସେଇକୁ ଜାଗ୍ରତ ଆପଣ କରିକି ରଖିପାରିବେ ନାହିଁ କି ଗୋଟେ ନେଗେଟିଭ୍ ବହୁତ ହେଇଗଲା, ଏଇଟା ସବୁବେଳେ ରହିବ, ସେମିତି ନାହିଁ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ କଷ୍ଟ ରହିଛି। ମଧ୍ୟାହ୍ନର ପରେ ପରେ 2ଟା 3ଟା ପରେ ପରେ ଧୀରେ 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 ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣ ଯେଉଁ ଜିନିଷକୁ ଯେମିତି ଭାବରେ ନେଇ ଆଣିକି ଥୋଇବା କଥା ସେଭଳି ଭାବରେ କରିବେ। ଫାର୍ଷ୍ଟ ହାଫ୍ରେ ଆପଣ ଡିଷ୍ଟର୍ବ ରହିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବର୍ତ୍ତନ ଆସିବ। ବହୁତ କିଛି ଜିନିଷକୁ ଆପଣ ଜାଣିପାରିବେ, ରିଅଲାଇଜ୍ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସେକେଣ୍ଡ ହାଫ୍ରେ ଉନ୍ନତି ଆସିବ, ଫାର୍ଷ୍ଟ ହାଫ୍ରେ ତ କଷ୍ଟ ଆସିବ। କୌଣସି ଜିନିଷରେ ଆପଣ ଆଗତୁରା ମତ ଆଜି ଦିଅନ୍ତୁ ନାହିଁ। ବିନା ପରାମର୍ଶରେ କାହାକୁ କୌଣସି ପ୍ରକାରର ଟିପ୍ପଣୀ, କୌଣସି ପ୍ରକାରର ଟିପ୍ସ ଆପଣ ଦିଅନ୍ତୁ ନାହିଁ। ସେଟା ଯେକୌଣସି କ୍ଷେତ୍ରରେ ହେଇଥାଉ ନା କାହିଁକି। ଯଦି କୌଣସି ଶୁଭ କାର୍ଯ୍ୟରେ କୌଣସି ଗୋଟେ ଗେଟ୍ ଟୁଗେଦର ଅଛି, ସେ ଜାଗାରେ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ ନ ଆସିଛି ଆପଣ ଉତ୍ତର ଦିଅନ୍ତୁ ନାହିଁ। ଦେବା ଦ୍ୱାରା କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଆବଶ୍ୟକ ଥିବା ମା ବା ମାତୃସ୍ଥାନୀୟ ବ୍ୟକ୍ତି ବା ମହିଳାଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ବହୁତ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଇନକମ୍ ସୋର୍ସ ବହୁତ ଆଗକୁ ବଢ଼ିଯିବ। ଆପଣ ଭାବିଥିବେ କିଛି ଏତିକି ଅର୍ଥ ଆସିବ, ତାଠୁ ଅଧିକ ଅର୍ଥ ଆସିବ। ବ୍ୟବସାୟରେ ଆଶାଠାରୁ ଉନ୍ନତି, ସାମାଜିକ ସମ୍ପର୍କ, ପବ୍ଲିକ କଣ୍ଟାକ୍ଟ ବଢ଼ିବ ବହୁତ ଅଧିକ। ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଖୁସି ଆପଣ ବହୁତ ରହିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିଯିବ। ବାଧ୍ୟ ବାଧକତା ଭିତରେ ଆପଣ କୌଣସି ପ୍ରକାରର କାର୍ଯ୍ୟ ଆଜି କରିପାରିବେ ନାହିଁ। ଆପଣଙ୍କର ନିଜର ମନ ଇଚ୍ଛା, ମନ ମର୍ଜିରେ ଆଜି ଆପଣ କାର୍ଯ୍ୟ କରିବେ। କାର୍ଯ୍ୟ କିଛି ନେଗେଟିଭ୍ ନାହିଁ, ସବୁ ଭଲ ହେବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବା ସହିତ ବହୁତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ, ଆପଣ ଗୋଟେ ନାହିଁ ବହୁତ କିଛି ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିଯିବ। ଆୟ ଆସିଥିବ ସକାଳୁ 3ଟା 4ଟା ପରେ ଆପଣଙ୍କର ବ୍ୟୟ ଧୀରେ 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 ଗୋଟେ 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 ମୁହଁ ଖୋଲିବ। ଏଇ ବାଟେ ଖର୍ଚ୍ଚ ହେବ, ଏ ବାଟେ ଯିବ, ଏମିତି ସବୁ କିଛି ଆସିବ। ସକାଳେ ମାର୍କ କରିବେ, ଯାହା ସହିତ ଆପଣଙ୍କର ସମ୍ପର୍କଟା ଭଲ ଥିବ, ସେକେଣ୍ଡ ହାଫ୍ରେ ସେଇ ଜାଗାରେ ଆପଣଙ୍କର ଯୁକ୍ତି ତର୍କଟା ବଢ଼ି ଯାଇପାରେ। ବନ୍ଧୁ କେହି ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣଙ୍କର ସବୁବେଳେ ନାହିଁ କି ଆମେ ଭୁଲ କଲେ ହିଁ ଆମେ ବିରୋଧର ଶିକାର ହୁଅନ୍ତି, ସେମିତି ନାହିଁ। ଆଜି ଠିକ୍ କରି ମଧ୍ୟ ବିରୋଧର ଶିକାର ହେଇପାରନ୍ତି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କର କିଛି ହେବନି, ଭଲ। ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବେ, କିଛି ଯେମିତି ଲସ୍ ନ ହୁଏ, ସମ୍ପର୍କ ହଉ, ଅର୍ଥ ହଉ, କିଛି ବି ଜିନିଷ, ଚାକିରି କ୍ଷେତ୍ର, ସବୁ କ୍ଷେତ୍ରକୁ ଆପଣ ଟିକେ ନଜର ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ପ୍ରଶଂସା ମିଳିବ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। କିନ୍ତୁ ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବାକୁ କଷ୍ଟ ଆସିବ। ମାନେ ଆପଣ ଚାହିଁଥିବେ ଗୋଟେ ଜାଗାକୁ, କିନ୍ତୁ ଯିବେ ଆଜି ଆଉ ଗୋଟେ ଜାଗାକୁ ଅନ୍ୟ କାହା ନିର୍ଦ୍ଦେଶରେ, କର୍ମକ୍ଷେତ୍ରରେ ହଉ କିଛି। ତ ଏଭଳି ଭାବରେ ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସୁନାମ ମିଳିବ, ପ୍ରମୋସନ୍ ମଧ୍ୟ ହେବ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ପେନସନ୍ କାର୍ଯ୍ୟ ଅଛି ବା ଯେଉଁମାନଙ୍କର ଫାଇଲର କାର୍ଯ୍ୟ କିଛି ଅଛି, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ବହୁତ କିଛି ଖୁସି ଆସିବ। ସିନିୟର ମାନେ ଆପଣଙ୍କୁ, ଆପଣଙ୍କର ସିନିୟର ଆପଣଙ୍କୁ ପ୍ରୋଟେକ୍ସନ୍ ଭିତରେ ରଖିବେ, କିଛି ଆପଣଙ୍କୁ ବିରୋଧ କରିବେନି, ଆପଣଙ୍କର ଭଲ ହିଁ ସେ ଆଜି ଚାହିଁବେ। କାର୍ଯ୍ୟକ୍ଷେତ୍ରରେ ବହୁତ ସୁନ୍ଦର ପଦୋନ୍ନତି ସହିତ ଟିଚିଂ ପ୍ରଫେସନ୍ ଏବଂ ତା ସହିତ ଜୁଡ଼ିସିଆଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି।
ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ବ୍ୟବସାୟରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ଉପହାର ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବହୁତ ଖୁସି ରହିବେ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଭାଗ୍ୟର ବହୁତ ଉନ୍ନତି ଆସିବ। ଖୁସି ତ ଆଜି ଆପଣ ବହୁତ ରହିବେ। କିଛି ଜିନିଷ ମିଳୁ କି ନ ମିଳୁ, ଖାଲି ଯେ ମିଳିଲେ ଆମକୁ ଖୁସି ଥାଏ ତା ନାହିଁ। ମନୋବଳ ଯେତେବେଳେ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ, ସେତେବେଳେ ଆମେ ଖୁସି ହେଇଥାନ୍ତି। ମନ ଆପଣଙ୍କର ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ବହୁତ ବାଧା ଏବଂ ବିଘ୍ନରୁ ଆପଣ ବାହାରି ଆସିବେ। ଖୁସି, ଆନନ୍ଦ, ମନରେ ବହୁତ ଏକ ନୂଆ ଆଶା ମଧ୍ୟ ସୃଷ୍ଟି ହେବ। ପୂଜା ପାଠରେ ବହୁତ ମନ ଲାଗିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଭାବର ପରିବର୍ତ୍ତନ କିଛି ଆସିବ। ନୂତନ କାର୍ଯ୍ୟ ଆପଣ କିଛି ଗୋଟେ କରିପାରନ୍ତି। ନୂତନ କିଛି ଗୋଟେ ଖୁସି, ଆପଣଙ୍କ ପାଖକୁ କିଛି ଗୋଟେ ଅଫର୍ ଆସିପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ, ପାରିବାରିକ ସମସ୍ୟା, ମନ କଷ୍ଟ, ଦ୍ୱନ୍ଦ୍ୱ, ଉଦ୍ଭଟ ଚିନ୍ତା, ମନରେ ଭ୍ରମ, କିଛି ବ୍ଲେମ୍ର ସମ୍ଭାବନା। ସେକେଣ୍ଡ ହାଫ୍ରେ ଏସବୁ ଚାଲିଯିବ, ଭାଗ୍ୟର ଉନ୍ନତି ଆସିବ, ଗୁରୁଙ୍କ ଆଶୀର୍ବାଦ ମିଳିବ, ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସ୍ ଭଲ ରହିବ, ନୂତନ କାର୍ଯ୍ୟ କରିପାରନ୍ତି, ବିବାହଘର ଫାଇନାଲ ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ, ଅର୍ଥ ଏବଂ ସମ୍ମାନର କିଛି ବାଧା ସୃଷ୍ଟି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବ୍ୟବସାୟରେ ବାଧା ରହିବ, ଲୋନ୍ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶତ୍ରୁ ଆପଣଙ୍କୁ ଆଜି ଟେନସନ୍ ଦେଇପାରନ୍ତି। ଫାର୍ଷ୍ଟ ହାଫ୍ରେ ଆପଣ ଡିଷ୍ଟର୍ବ ରହିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବର୍ତ୍ତନ ଆସିବ। ବହୁତ କିଛି ଜିନିଷକୁ ଆପଣ ଜାଣିପାରିବେ, ରିଅଲାଇଜ୍ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସେକେଣ୍ଡ ହାଫ୍ରେ ଉନ୍ନତି ଆସିବ, ଫାର୍ଷ୍ଟ ହାଫ୍ରେ ତ କଷ୍ଟ ଆସିବ। କୌଣସି ଜିନିଷରେ ଆପଣ ଆଗତୁରା ମତ ଆଜି ଦିଅନ୍ତୁ ନାହିଁ। ବିନା ପରାମର୍ଶରେ କାହାକୁ କୌଣସି ପ୍ରକାରର ଟିପ୍ପଣୀ, କୌଣସି ପ୍ରକାରର ଟିପ୍ସ ଆପଣ ଦିଅନ୍ତୁ ନାହିଁ। ସେଟା ଯେକୌଣସି କ୍ଷେତ୍ରରେ ହେଇଥାଉ ନା କାହିଁକି। ଯଦି କୌଣସି ଶୁଭ କାର୍ଯ୍ୟରେ କୌଣସି ଗୋଟେ ଗେଟ୍ ଟୁଗେଦର ଅଛି, ସେ ଜାଗାରେ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ ନ ଆସିଛି ଆପଣ ଉତ୍ତର ଦିଅନ୍ତୁ ନାହିଁ। ଦେବା ଦ୍ୱାରା କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବିଦ୍ୟା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ, ନୂତନ ବସ୍ତ୍ର ଆପଣଙ୍କୁ ମିଳିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ସହିତ ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।